ନମସ୍କାର। ଆଜି ଆପଣମାନଙ୍କ ପାଇଁ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା ଇଣ୍ଟରନେଟ। ତାହେଲେ ଶୁଣିବା। ସକାଳୁ ସକାଳୁ ଜଲ୍ଦି ଗାଧୋଇ ନିତ୍ୟକର୍ମ ଶେଷ କରି ଠାକୁର ପୂଜା ପାଇଁ ପ୍ରସ୍ତୁତ ହେଉଥିଲା ନିତୁ। ଝିଅ ରିଚାର ଆଞ୍ଜୁଳି ଟେକା ପାଇଁ ସମସ୍ତ ସରଞ୍ଜାମ ଯୋଗାଡ଼ କରୁ କରୁ ମନେ ପଡ଼ିଗଲା ରୋଷେଇ ପାଇଁ କିଛି ପରିବା ନାହିଁ ବୋଲି। ସବୁ ସଜାଡ଼ି ଦେଇ ଆସି ବ୍ଲିଙ୍କିଟ୍ରୁ ପରିବା ମଗାଇବା ପାଇଁ ଫୋନରେ ଅର୍ଡ଼ର କରିବାକୁ ଫୋନ୍ ଖୋଲିଲା। ମନେ ପଡ଼ିଗଲା କର୍ଫ୍ୟୁ ଜାରି ହେବା ସହିତ ଇଣ୍ଟରନେଟ ମଧ୍ୟ ବନ୍ଦ କରାଯାଇଛି ବୋଲି। ବ୍ୟସ୍ତ ହୋଇପଡ଼ିଲା ସେ। ସାଧା ରୋଷେଇରେ ବିନା ପରିବାରେ ସେ କ'ଣ ବା କରିବ? ମନେ ପଡ଼ିଯାଉଥିଲା 30 ବର୍ଷ ତଳର କଥା। ସେତେବେଳେ ତାଙ୍କ ପରିବାର ଗାଁରେ ରହୁଥାନ୍ତି। ସହରଠାରୁ ପ୍ରାୟ 6-7 କିଲୋମିଟର ଦୂରରେ। ସ୍କୁଲ କଲେଜ ଯିବାକୁ ହେଲେ ବସଷ୍ଟାଣ୍ଡ ଯାଏଁ ଚାଲି ଚାଲି ଯିବାକୁ ପଡ଼ିଥାଏ। ଗାଁକୁ ରାସ୍ତା ବି ନଥାଏ। ଗାଁ ଭିତରେ ତାଙ୍କ ବାପା ପ୍ରଥମ କରି ସ୍କୁଟରଟିଏ କିଣିଥାନ୍ତି। ରାସ୍ତା ଖରାପ ଯୋଗୁଁ ଗାଡ଼ିଟିକୁ ମଧ୍ୟ ଖୁବ୍ କମ୍ ଥର ପାଇଁ ବାହାରକୁ ନିଆଯାଇଥାଏ। ଶଗଡ଼ ଗାଡ଼ି ଆଉ ଖଣ୍ଡେ ଖଣ୍ଡେ ସାଇକେଲ ହିଁ ବାହନ ସାଜିଥାଏ। ନା ଥାଏ କରେଣ୍ଟ, ନା ମୋବାଇଲ, ନା ଇଣ୍ଟରନେଟ। ଲ୍ୟାଣ୍ଡଫୋନ୍ ଥାଏ ଯେ ସେ ପୁଣି ବଜାର ଉପରେ। ଡାକ ପିଅନ ଆସେ, କିନ୍ତୁ କିଛି କିଛି ଦିନ ବ୍ୟବଧାନରେ। ତା ଆସିବା ବାଟକୁ ପ୍ରାୟତଃ ଲୋକେ ଚାହିଁ ବସିଥାନ୍ତି। ଗାଁ ଭିତରକୁ କାଁ ଭାଁ ଅଫିସ ଗାଡ଼ି ଗଲେ ପିଲାଠାରୁ ବୁଢ଼ା ଯାଏ ରୁଣ୍ଡ ହୋଇଯାଆନ୍ତି ଦେଖିବାକୁ। ସତେ ଯେପରି କିଛି ଅପୂର୍ବ ଜିନିଷ ସେ ଦେଖୁଛନ୍ତି। ଏବେ କିନ୍ତୁ ସବୁ ବଦଳିଗଲାଣି। ଚାରିଆଡ଼େ କୋଠାଘର, କଂକ୍ରିଟ ରାସ୍ତା, ଦୋକାନ ବଜାର ଭର୍ତ୍ତି ହୋଇଗଲାଣି। ଗାଁର ସବୁଜିମା ଏକ ପ୍ରକାର ହଜିଗଲାଣି କହିଲେ ଚଳେ। ଭାଗବତ ଘର ବାରଣ୍ଡାରେ ଆଉ ଲୋକଙ୍କର ସମାଗମ ହେଉନି। ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଛୋଟ ଛୁଆ ଆଉ ଗପ ଲୋରି ଶୁଣି ଖାଉନି କି ଶୋଉନି, ଫୋନ୍ ଦେଖି ସବୁ କାମ କରୁଛି। ଦୋକାନ ବଜାର ଆଉ ଯିବାକୁ ପଡ଼ୁନି। ଗୋଟେ ଫୋନ୍ କଲ୍ରେ ଘର ପାଖରେ ସବୁ ପହଞ୍ଚି ଯାଉଛି। ଇଣ୍ଟରନେଟ୍ ବିନା ସବୁ କିଛି ଅଚଳ ହୋଇପଡ଼ୁଛି। ରିଚାକୁ ଆଞ୍ଜୁଳି ଧରାଇ ସାରିବା ପରେ ଗ୍ୟାସରେ ଚା କରିବାକୁ ରୋଷେଇ ଘରକୁ ଆସିଲା ନିତୁ। ସାଙ୍ଗେ ସାଙ୍ଗେ ପୁଅ ଓ ପୁତୁରା ରୋଷେଇ ଘରକୁ ଆସି କହିଲେ, ମା, ବହୁତ ବୋରିଂ ଲାଗୁଛି। କର୍ଫ୍ୟୁ ତ ହେଲା ହେଲା, ଏ ଇଣ୍ଟରନେଟ୍ ବନ୍ଦ କରିବା କ'ଣ ନିହାତି ଦରକାର ଥିଲା? ନା ବଜାର ଯାଇହେବ, ନା ଫୋନରେ କିଛି ଦେଖିହେବ। ଆମେ ପୁରୀ ଯାଉଛୁ ମା, ସେଠି ବରଂ 2-3 ଦିନ ରହି ଫେରିବୁ। ଏଠି ନିଶ୍ୱାସ ବନ୍ଦ ହେବା ପରି ଲାଗୁଛି। ସେମାନଙ୍କ କଥା ଶୁଣି ନିତୁ କହିଲା, ଆରେ ଏତେ କମ୍ ସମୟ ଭିତରେ ତୁମେମାନେ ବ୍ୟସ୍ତ ହୋଇପଡ଼ୁଛ। ଭାବିଲ, ଆମେ ଛୋଟ ଥିବା ସମୟରେ ଏଗୁଡ଼ିକ କିଛି ମଧ୍ୟ ନଥିଲା। ଗାଁକୁ କରେଣ୍ଟ ମଧ୍ୟ ଯାଇନଥିଲା। ଆମେ ଲଣ୍ଠନ, ଡିବିରି, ଲ୍ୟାମ୍ପ ଲଗାଇ ପାଠ ପଢ଼ୁଥିଲୁ। ସ୍କୁଲ କଲେଜ ଯିବାକୁ ଆମକୁ 4 କିଲୋମିଟର ବାଟ ଚାଲିବାକୁ ପଡ଼ୁଥିଲା। ଏବେ ତ ସବୁ ସୁବିଧା ତୁମମାନଙ୍କ ପାଇଁ ହୋଇଗଲାଣି। କିଛି ନହେଲେ ଟିଭି ତ ଦେଖିପାରିବ ନା? ପୁଣି 99 ମସିହା ବାତ୍ୟା କଥା ଭାବ। ସେତେବେଳେ 20 ଦିନ କାଳ ନା କରେଣ୍ଟ ଆସିଲା, ନା ଫୋନ୍, ନା ଖାଇବାକୁ କିଛି ମିଳିଲା, ନା ଦୋକାନ ବଜାର ଖୋଲିଲା। ତା ଭିତରେ ମଧ୍ୟ ଆମେମାନେ ସବୁ ସମ୍ଭାଳି ଚାଲିଲୁ। ସବୁ ସମସ୍ୟାରେ ନିଜକୁ ସୁଚାରୁ ରୂପେ ଚଳେଇ ନେବା ହେଉଛି ବୁଦ୍ଧିମାନର କାମ। ତୁମେମାନେ ନିଜ ମନକୁ ଆୟତ୍ତରେ ରଖ, କିଛି ବହି ପଢ଼ାପଢ଼ି କର, ବହୁତ କିଛି ଜାଣିପାରିବ। ସେହି ଇଣ୍ଟରନେଟ୍ ପାଇଁ ଆମର ସବୁକିଛି ଆମଠାରୁ ଦୂରେଇ ଯାଇଛି। ପିଲାମାନେ ଚିଠି ଲେଖିବା ଜାଣିନାହାନ୍ତି। ଘଣ୍ଟା, ରେଡ଼ିଓ, ଏମିତିକି ଟେଲିଭିଜନର କାମ ମଧ୍ୟ ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାଣି। ବହି ପଢ଼ିବା, ଖାତାରେ ଲେଖିବାକୁ ପିଲାମାନେ ବୋଝ ବୋଲି ଭାବିନେଲେଣି। ତେଣୁ ଏବେ ମଧ୍ୟ ସମୟ ଅଛି, ତୁମେମାନେ ସୁଧୁରି ଯାଅ। କାହିଁକିନା ଏପରି ହେଲେ ତୁମମାନଙ୍କ ଭବିଷ୍ୟତ ପିଢ଼ି ଏସବୁ କିଛି ମଧ୍ୟ ଜାଣିପାରିବନି। ସବୁ ଇତିହାସ ହୋଇ ରହିଯିବ। ତାହେଲେ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।